Come and sit. ଏପଟେ ଆସ, ଏପଟେ ଆସ, ଏପଟେ ଆସ। କିଛି ପିଲା ଏପଟେ ଆସ, ଏପଟେ ଦିନ ଆସ, ଏପଟେ ଦିନ ଆସ, ଏପଟେ ଆସ। ବାସ୍, ଏଠି ବସ। ଆଉ କ୍ଲାସ୍ 6, ଷଷ୍ଠ ଶ୍ରେଣୀ ପିଲା ପିଲା ଦିଦି, ଷଷ୍ଠ ଶ୍ରେଣୀ, ଆସ, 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 ବସ, ତୁମେ ବସ, ଗୁଞ୍ଚି ଆଗକୁ। ଆଚ୍ଛା, ତୁମ ନାଁ କଣ? ଆଚ୍ଛା, ତମ ନାଁ ଆଉ ତୁମ ନାଁ କଣ?
ଶ୍ରାବଣ କୁମାର କଟୁଆଳ।
ଗାଁ ନା?
ଶିରାପୁର।
ଠିକ ଅଛି। ତୁମ ନାଁ?
ରୁଦ୍ରପ୍ରକାଶ ସେଠୀ।
ତୁମ ଗାଁ ନା?
ପୁଡ଼ିଆମାଳ।
ବହୁତ ବହୁତ ଧନ୍ୟବାଦ। ତୁମ ନାଁ?
ରମେଶ ଜେନା।
ଗାଁ ନା?
ଏଡ଼ାଦି।
ବହୁତ ବହୁତ ଧନ୍ୟବାଦ।
ରବୀନ୍ଦ୍ର ସାହୁ।
ଗାଁ?
ଏଡ଼ାଦି।
ବହୁତ ବହୁତ ଧନ୍ୟବାଦ। ତୁମ ନାଁ?
ଦୀପଙ୍କର ତ୍ରିପାଠୀ।
ଗାଁ?
ଏଡ଼ାଦି।
ବହୁତ ବହୁତ ଧନ୍ୟବାଦ।
କିରଣ ବାରିକ।
ଗାଁ?
ପୁଡ଼ିଆମାଳ।
ବାପାଙ୍କ ନାଁ?
ଦୁର୍ଗା ବାରିକ।
ବହୁତ ବଢିଆ। ତୁମ ନାଁ?
ଶୁଭଙ୍କର ରାଉଳ।
ବାପା ନାଁ?
ରାଜକୁମାର ରାଉଳ।
ଗାଁ ନାଁ?
ଏଡ଼ାଦି।
ବହୁତ ବହୁତ ଧନ୍ୟବାଦ। ତୁମ ନାଁ?
ଜେନା।
ଗାଁ?
ଏଡ଼ାଦି।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ସାର୍, ସେମାନଙ୍କ ପାଇଁ କ୍ୱେଶ୍ଚନ କହିଦଉଛି। ଆଚ୍ଛା, ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଅପସନ ଏ ହେଲା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଅପସନ ବି ହେଲା ଡକ୍ଟର APJ Abdul Kalam, option C ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ନା ଅପସନ ଡି ହରେକୃଷ୍ଣ ମହତାବ। ଯେଉଁମାନେ ଜାଣିଛ ଠିକ ମାର, ଯୋଉ ନ ଜାଣିଛ ଲାଇଫ ଲାଇନ ନିଅ। ସମୟ ଆରମ୍ଭ ହଉଛି ବର୍ତ୍ତମାନ। କେହି ପ୍ରମ୍ପଟିଂ କରିବେନି କି କାହାକୁ ଶୁଣିବନି, କେହି କିଛି କହିବନି। ଯେଉଁମାନେ କରିସାରିଲେ ହାତ ଟେକ। ଯେଉଁମାନେ କରିସାରିଲେ ହାତ ଟେକ। ମାନେ ଯଦି ଜାଣିଥିବ ଅପସନ ସିଲେକ୍ଟ କରିବ, ନହେଲେ ଏଇଠି ଲାଇଫ ଲାଇନ ନେବ। ହେଲା, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ହେଲା, ଅପସନ ହେଲା ଅଛି କ'ଣ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନା ଅଛି କ'ଣ, ହଁ ନା ସର୍ବପଲ୍ଲୀ ରାଧାକୃଷ୍ଣ, ଅପସନ ବି ହେଲା APJ Abdul Kalam, ନା ଅପସନ ସି ରାଜେନ୍ଦ୍ର ପ୍ରସାଦ, ନା ଅପସନ ଡି ହରେକୃଷ୍ଣ ମହତାବ। ହଁ, ଯୋଉଠି ତୁମର ଇଚ୍ଛା ତୁମେ ଠିକ ମାର। ଯଦି ଜାଣି ନ ପାରୁଛ ଲାଇଫ ଲାଇନ ନେବ। ହେଲା, ଯଦି ସିଓର ତାହେଲେ ମାରିବ। ହେଇଗଲା ଉତ୍ତର। ଉତ୍ତର ଦେଇଦେଲ ପିଲାମାନେ ସମସ୍ତେ? ଦେଇଦେଲ, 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 ଠିକ ଅଛି। ଦେଇଦେଲ, ଠିକ ଅଛି। ଆଉ କିଏ ଦେଇନ? ତୁମେ ଦେଇଦେଲ, ଠିକ ଅଛି। ତୁମେ ଦେଇଦେଲ। ଆଚ୍ଛା ସାର୍, ସମସ୍ତେ ସିଲେକ୍ଟ କରିଛନ୍ତି, ଦେଖିବା କିଏ କ'ଣ ସିଲେକ୍ଟ କରିଛନ୍ତି। ତୁମ ନାଁ କ'ଣ? ଶ୍ରାବଣ କୁମାର କଟୁଆ ସିଲେକ୍ଟ କରିଛନ୍ତି ଏ। ତୁମ ନାଁ?
ରୁଦ୍ରପ୍ରକାଶ ସେଠୀ।
ରୁଦ୍ର ପ୍ରକାଶ ସେଠୀ ସି ସିଲେକ୍ଟ କରିଛନ୍ତି। ଆଉ ତୁମ ନାଁ? ରମେଶ ଜେନା ଡି ସିଲେକ୍ଟ କରିଛନ୍ତି। ଇଏ ବି ସି ସିଲେକ୍ଟ କରିଛନ୍ତି। ତୁମ ନାଁ?
ରୁଦ୍ରପ୍ରକାଶ ସେଠୀ।
ଇଏ ସିଲେକ୍ଟ କରିଛନ୍ତି, ଦେଖ, ଡି ସିଲେକ୍ଟ କରିଛନ୍ତି। ତୁମେ ଷ୍ଟୁଡେଣ୍ଟ ପୁଲ ନେଇଛନ୍ତି। ତୁମେ ଆତ୍ମଗୁଣ ପ୍ରଦର୍ଶନ ନେଇଛନ୍ତି। ତୁମେ ସି ସିଲେକ୍ଟ କରିଛନ୍ତି। ତୁମେ ଏ ସିଲେକ୍ଟ କରିଛ। ଇଏ ସିଲେକ୍ଟ ଏ କରିଛନ୍ତି। ତାହେଲେ ଦେଖନ୍ତୁ ଠିକ ଉତ୍ତର କୋଉଟା, ଭୁଲ ଉତ୍ତର କୋଉଟା। ଜଲ୍ଦି। ଏ ତ ଗୋଟେ ମିନିଟ୍, ଗୋଟେ ମିନିଟ୍। ଆତ୍ମଗୁଣ କିଏ ଅଛି ଆମର? ଆତ୍ମଗୁଣ କଣ ଗାଇବ? ଗାଇକି ଟିକେ ଶୁଣାଇ ଦିଅ।
ॐ भूर्भुवस्वः तस्य पितुर्वरेण्यं भर्गो देवस्य धीमहि धियो यो न प्रचोदयात्।
ବାह, ତାଳି ତାଳି, ବହୁତ ବଢିଆ। ଆଚ୍ଛା, ତୁମେ କଣ କରୁଛ? ଆଉ ଦେଖ, ପ୍ରଶ୍ନ ଦେଖୁନି ଫାଷ୍ଟରୁ। ହେଲା, ଆଉ ଷ୍ଟୁଡେଣ୍ଟ ପୁଲ କିଏ ନେଇଛ? ତୁମେ ନେଇଛ। ଆଚ୍ଛା, ଷ୍ଟୁଡେଣ୍ଟ କିଏ କହିପାରିବ? ହାତ ଟେକିଲ ପିଲାମାନେ। ହେଲା, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଆଚ୍ଛା, ଜଣେ ହାତ ଟେକିଛନ୍ତି। ତାହେଲେ କୁହ, ଠିଆ ହୁଅ, କୁହ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ନା ଅପସନ ବି APJ Abdul Kalam, ନା ରାଜେନ୍ଦ୍ର ପ୍ରସାଦ, ନା ହରେକୃଷ୍ଣ ମହତାବ? ହରେକୃଷ୍ଣ ମହତାବ ଠିକ ଚିହ୍ନ ମାର, ଡି। ଆସନ୍ତୁ ସାର୍, ଏବେ ଡିକ୍ଲେୟାର କରନ୍ତୁ କୋଉ ଅପସନଟି ଠିକ ଉତ୍ତର, କୋଉ ଉତ୍ତରଟି ଠିକ ଉତ୍ତର ପିଲାମାନେ?
ଅପସନ ଡି ଡକ୍ଟର ହରେକୃଷ୍ଣ ମହତାବ ଠିକ ଉତ୍ତର।
ହରେକୃଷ୍ଣ ମହତାବ, option D. Option D କୋମାନେ କରୁଛ? ହାତ ଟେକିଲ, ହାତ ଟେକ। Option D, option
sir, Ramesh Jena option D. Student ପୁଲରେ ଯିଏ ରବୀନ୍ଦ୍ର ସାହୁ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ତୁମର ଭୁଲ ହେଇଗଲା।
ଦୀପଙ୍କର ତ୍ରିପାଠୀ।
ତୁମର ଭୁଲ ହେଇଗଲା। ତୁମର ଭୁଲ ହେଇଗଲା।
ଦୀପଙ୍କର ତ୍ରିପାଠୀ, ରମେଶ ଜେନା, ରବୀନ୍ଦ୍ର ସାହୁ, ଦୀପଙ୍କର ତ୍ରିପାଠୀ। ତ ଚାଲନ୍ତୁ, ତାଙ୍କୁ ନେଇକି ପ୍ରଶ୍ନ କରିବା।
ଯୋଉମାନେ ଜାଣିନ, ଲାଇଫ ଲାଇନ ନେଇଥାନ୍ତ। ଆଉ ତୁମେ ତିନି ଜଣ ନା, ତୁମେ ବି କଟିଗଲ ନା, ତିନି ଜଣ ଘୁଞ୍ଚି ଆସ। ଏ, ଜେନା, ଘୁଞ୍ଚି ଆସ। ଜଲ୍ଦି ଜଲ୍ଦି। ହଁ, ସେକେଣ୍ଡ କ୍ୱେଶ୍ଚନ, ପାରାଦୀପ ବନ୍ଦର କେଉଁ ନଦୀ କୂଳରେ ଅବସ୍ଥିତ? ସମୟ ଆରମ୍ଭ ହଉଛି ବର୍ତ୍ତମାନ। ପାରାଦୀପ, କେହି କାହା କହିବନି। ଇଆଡ଼େ ଯାଇ ପୁଅ ଇଆଡ଼େ। ପାରାଦୀପ ବନ୍ଦର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ ଏ ହେଲା ବୈତରଣୀ, ଅପସନ ବି ହେଲା ମହାନଦୀ, ଅପସନ ସି ହେଲା ବ୍ରାହ୍ମଣୀ, ଅପସନ ଡି ସୁବର୍ଣ୍ଣରେଖା।
ଏଇ, ବସ ଯାଇ। ଏଇ, ଏଠି କ'ଣ ବସୁଛ? ଏଠି ବସ, ବସ ଏଠି। ଏଇ।
ବର୍ତ୍ତମାନ ଗେମ୍ ଖେଳିଲା ବେଳେ ଖେଳ। ସିଲେକ୍ଟ କରିସାରିଲ, ସିଲେକ୍ଟ କଲ, ସିଲେକ୍ଟ କଲ। ଅପସନ କ'ଣ ସିଲେକ୍ଟ ହଉଛନ୍ତି? ଏ ସିଲେକ୍ଟ କରିଛନ୍ତି ସାର୍, ଜଲ୍ଦି ଠିକ୍ ମାରନ୍ତୁ। ଅପସନ ଆତ୍ମଗୁଣ ପ୍ରଦର୍ଶନ କରିଛନ୍ତି। ତୁମ ନାଁ କ'ଣ? ରବୀନ୍ଦ୍ର ସାହୁ। ତୁମେ କ'ଣ ସିଲେକ୍ଟ କରିଛ? Option A, option A, option A. କ'ଣ ସାର୍, ଠିକ ନା ଭୁଲ ଉତ୍ତର?
ତାର
ତାର ଆତ୍ମଗୁଣ ପ୍ରଦର୍ଶନ।
ରମେଶ ଜେନା ହେଲା ଏ, ରବୀନ୍ଦ୍ର ସାହୁ
ତାଙ୍କର ଆତ୍ମଗୁଣ ପ୍ରଦର୍ଶନ।
ଆତ୍ମଗୁଣ। ତାପରେ ଦୀପକ ତ୍ରିପାଠୀ।
ଦୀପକ ତ୍ରିପାଠୀ ତାଙ୍କର ଅପସନ ଏ ସିଲେକ୍ଟ କରିଛନ୍ତି।
Option A. Paradip ବନ୍ଦର କେଉଁ ନଦୀ କୂଳରେ ଅବସ୍ଥିତ? ପଢିଛ? ବହିରେ ପଢିଛ ନା ମନକୁ ମନ କହିଛ? ହଁ, ଆତ୍ମଗୁଣ ପ୍ରଦର୍ଶନ ସେ ଦେଖୁନ।
କର୍ପୂରଂ ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ।
ତାଳି, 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 ତାଳି। ବହୁତ ସୁନ୍ଦର। ଏବେ ଏକ କଥା ପାଳି ପଡ଼ିଛି ସାର୍, କଣ କରିବେ? ଅପସନ ଏ ଠିକ ଉତ୍ତର ନା ଭୁଲ ଉତ୍ତର?
ସାର୍, ଯେଉଁମାନେ ଅପସନ୍ ଏ ସିଲେକ୍ଟ କରିଛନ୍ତି, ସେମାନେ ଭୁଲ ଉତ୍ତର।
ଭୁଲ ଉତ୍ତର। ଠିକ ଉତ୍ତରଟା କଣ ସାର୍?
ଠିକ ଉତ୍ତର ହେଉଛି ମହାନଦୀ।
ମହାନଦୀ ହେଲା ପାରାଦୀପ।
ଆତ୍ମଗୁଣ ପ୍ରଦର୍ଶନ ନେଇଯାଇଥାନ୍ତ ଷ୍ଟୁଡେଣ୍ଟ ପୁର।
ହଁ, ଚାଲ। ଧନ୍ୟବାଦ, ଟିକେ ତାଳି ହଉ ତାଙ୍କ ପାଇଁ।
ଆମେ ବାରମ୍ବାର ସାର୍ କହିଲା ସତ୍ତ୍ୱେ ବି ହେଇପାରୁନାହିଁ।
ଥାର୍ଡ କ୍ୱେଶ୍ଚନ, ତୁମ ନାଁ କଣ? ରବୀନ୍ଦ୍ର ସେଠୀ। କେଉଁ ରୋଗ ହେଲେ ଗୋଡ଼ ହାତ ସରୁ ହୋଇଯାଏ? ଅପସନ ଏ ହେଲା ବେରି ବେରି, ଅପସନ ବି ହେଲା କ୍ୱାସିଓରକର, ଅପସନ ସି ହେଲା ମାରାସ୍ମସ୍, ଡି ହେଲା କୌଣସିଟି ନୁହେଁ। କଣ ହବ ତାର ଉତ୍ତର? ଅପସନ ଏ ସିଲେକ୍ଟ କରିଛନ୍ତି ସାର୍, ସେ ଠିକ ଉତ୍ତର ନା ଭୁଲ ଉତ୍ତର?
Option
option A.
Berry berry.
Berry berry.
Berry berry ଭୁଲ ଉତ୍ତର ସାର୍।
ଭୁଲ, ଠିକ ଉତ୍ତର।
ମାରାସ୍ମସଟା ଠିକ ଉତ୍ତର।
ଆଚ୍ଛା, ମାରାସ୍ମସ୍ ଅପସନ ସିଟା ଥିଲା ଠିକ ଉତ୍ତର। ବହୁତ ବହୁତ ଧନ୍ୟବାଦ ତାଙ୍କୁ, ଟିକେ ତାଳି ଯାଉ। ଆସନ୍ତୁ ଏବେ
ଷଷ୍ଠ ଗଲେ।
ସପ୍ତମ ଆସ। ଆଜି ଖେଳ ସମ୍ପୂର୍ଣ୍ଣ ହବ, ସାଙ୍ଗେ ସାଙ୍ଗେ ହବ, ଟେନସନ। ଆଉ ଦୁଇଟା କ୍ଲାସ ରହିଲା, ସପ୍ତମ ଯିବ, ଅଷ୍ଟମ ପରେ ନବମ ସରିଲା ନା, ଆଉ ଦୁଇଟା କ୍ଲାସ ରହୁଛନ୍ତି, ସାଙ୍ଗେ ସାଙ୍ଗେ ସରିବ, ମଜା ହବ।